ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ କହୁଥିଲେ, ବ୍ରହ୍ମ ସତ୍ୟମ ଜଗତ ମିଥ୍ୟା ଜୀବ ବ୍ରହ୍ମୈବ ନାପରଃ। କେତେ ସୁନ୍ଦର କଥାଟିଏ କହିଲେ, ତାକୁ ସେ ବ୍ୟାଖ୍ୟା ବି କଲେ। ବ୍ରହ୍ମ ସତ୍ୟମ ଜଗତ ମିଥ୍ୟା ଜୀବ ବ୍ରହ୍ମୈବ ନାପରଃ। ଆମେ ଏଇ ଶ୍ଲୋକଟିକୁ ଟିକେ ବ୍ୟାଖ୍ୟା କରିବା। ବ୍ରହ୍ମ ସତ୍ୟମ ତ ଗୋଟିଏ ଶବ୍ଦ ଆସୁଛି, ବ୍ରହ୍ମ ସତ୍ୟମ, ଜଗତ ମିଥ୍ୟା। ଇଏ ଜଗତ ଯାହା ଅଛି, ଇଏ କ୍ରିଏସନ୍ ହେଉଛି ମିଥ୍ୟା। ଜଗତ ଯେମିତି ସେମିତି ଆମକୁ ଦେଖାଯାଉ ନାହିଁ, ଆମେ ଦେଖିପାରୁନାହିଁ, ତେଣୁ ଏହା ହେଉଛି ମିଥ୍ୟା। ଏ ଜଗତର ସ୍ୱରୂପ ଯାହା ଅଛି, ସେ ସ୍ୱରୂପ ଆମେ ଦେଖିପାରୁନାହିଁ। ତ ଦେଖିପାରୁଛି କିଏ? ସତରେ କିଏ ଦେଖିପାରୁଛନ୍ତି ନା ନାହିଁ? କାହିଁକି ଦେଖି